ଆଚ୍ଛା, କେବେଠୁ ମ୍ୟାଡ଼ାମ ଆପଣ ଧରିଲେଣି ଏମିତି ସାପ? ଟିକେ ଜୋରରେ କହିବେ।
ପାଣି ଡବା ଆଣିକି ପୁରେଇବୁ ସେପଟେ ଯା।
ନାଇଁ ନାଇଁ, ଏପଟେ ଆସନା।
ବିପିନ ନାୟକ। ଏମିତି ସାପ ତ ମୁଁ 8 ବର୍ଷ ହେଲା ଧରିଲେଣି। ଏବେ ରିୟା ମୋ ସାଥିରେ ଯାଉଛନ୍ତି, ବର୍ଷେ 8 ମାସ ହେଲା ଯାଉଛନ୍ତି, 8 ମାସ ପାଖାପାଖି ହେବ ଯାଉଛନ୍ତି ସେ। ମୁଁ ବର୍ଷେ ହେଲା ଧରିବା ଭିତରେ ମୁଁ କେବଳ ଚାହୁଁଛି ଆମ ଏରିଆରେ କେମିତି ଯେଉଁମାନେ ପାଣି ଢାଳିବାକୁ ଯାଉଛନ୍ତି ମନ୍ଦିରକୁ ଯାଇକି, ସାପ କାମୁଡ଼ିଲା ମାତ୍ରେ ଭୟରେ ପଳାଉଛନ୍ତି ମନ୍ଦିରରେ ପାଣି ଢାଳିବାକୁ, ଆଉ ମେଡ଼ିକାଲ କେବେ ହେଲେ ଯାଉନାହାନ୍ତି। ସେଥିପାଇଁ ମୁଁ ସଦାବେଳେ ଚାହେଁ କି ସାପ କାମୁଡ଼ିଲା ପରେ ସମସ୍ତେ କେମିତି ମେଡ଼ିକାଲକୁ ଯାଆନ୍ତୁ, ମେଡ଼ିକାଲ ସପୋର୍ଟରେ ଯାଆନ୍ତୁ, ଆଉ ମେଡ଼ିକାଲ ଯାଆନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ, ବ୍ଲଡ଼ ଟେଷ୍ଟ କରନ୍ତୁ, ତାପରେ ଯାଇକି ଯଦି ଭେନମ୍ ଆପଣଙ୍କ ଦେହରେ ଅଛି ତାହେଲେ ଆପଣ ଆଣ୍ଟିଭେନମ୍ ଚଢ଼ାନ୍ତୁ, ସୁରକ୍ଷିତରେ ଘରକୁ ଆସନ୍ତୁ। ହେଲେ ଆଜିକାଲି ଲୋକ ମାନୁନାହାନ୍ତି, ପ୍ରବଳ ଲୋକ ମାନୁନାହାନ୍ତି। ଅଧିକାଂଶ ଲୋକ ଆମ ଏପଟେ ଯାଉଛନ୍ତି କେବଳ ପାଣି ଢାଳିବାକୁ ମନ୍ଦିରକୁ। ତ ସେଇଟା ଆମେ ବନ୍ଦ କରିବାକୁ ସଦାବେଳେ କେବଳ ଜନସଚେତନ କରୁଛି। ଜାଣି ଶୁଣିକି ବି ମୁଁ 3-4 ଥର ସାପ ନିଜ ହାତକୁ ମୁଁ କାମୁଡ଼େଇ ଦେଇଛି, କାହିଁକିନା ଏମିତି ଯାଉଛି ମେଡ଼ିକାଲକୁ ଯାଉଛି, ମେଡ଼ିକାଲରେ ଯାଇକି କେମିତି ମୁଁ ଟ୍ରିଟମେଣ୍ଟ କରୁଛି, କ'ଣ କରୁଛି ସବୁ। ତ ମୁଁ କମ୍ ସେ କମ୍ ତ 8 ବର୍ଷ ଭିତରେ ବହୁତ ପ୍ରକାର ସାପ ଧରିଛି। ହେଲେ ଗୋଟେ ଥର ଅଜଗର ଧରା ହେଇଥିଲା, ହେଲେ କିଙ୍ଗ କୋବ୍ରା ଆମ ଏପଟେ ଏରିଆରେ ସେମିତି ନାହିଁ, ହାବୁଡ଼େ ପଡ଼ୁନାହାନ୍ତି। ହେଲେ ଆଉ ଅଲଗା ଯେତକ ସାପ ଅଛନ୍ତି ସବୁ ସାପ ମୁଁ ଧରିଛି, ଆଉ ଧରିକି ଏମିତି ତାଙ୍କର ସୁରକ୍ଷିତ କରୁଛି।
କେମିତି କୋଉଠୁ?
ଦେଖିକି ଏପଟ ସାଇଡ଼ରେ ମୁଣ୍ଡ ତଳକୁ ନୁଆଁବାକୁ ପଡ଼ିବ। ଚାଲ, ଦୁଆରକୁ ଚାଲ, ଦୁଆରକୁ ଚାଲ, ଦୁଆରକୁ ଚାଲ। ଯେତେବେଳେ ସାପ କାମୁଡ଼ା କେବଳ ମେଡ଼ିକାଲ, କେଉଁ ମନ୍ଦିରରେ ପାଣି ଢାଳିବନି କି ଝଡ଼ା ଫୁଙ୍କା କରିବନି। ଝଡ଼ା ଫୁଙ୍କା ପାଣି ଢାଳିବ ମାନେ ଜୀବନ ପଳେଇବ। ଇଏ 100 ଥର କାମୁଡ଼ିଲେ 70 ଥର ଫଲ୍ସ ବାଇଟ୍, ମାନେ ବିଷ ଛାଡ଼ି ନଥାଏ, ବୁଝିପାରିଲ? 70 ଥର ବିଷ ଛାଡ଼ିବନି, 30 ଥର ବିଷ ଛାଡ଼ିବ। ଆଉ 30 ଥର ବିଷ ଛାଡ଼ିଦେବ, ଯେଉଁ ଥର ବିଷ ଛାଡ଼ିଦେବ, ତମେ ଯଦି ପାଣି ଢାଳିବାକୁ ଗଲ କେଉଁ ମନ୍ଦିରରେ ତାହେଲେ ଜୀବନ ପଳେଇବ।
12ଟା 12:30 ହେଲେ ରୋଷେଇ କର ଟିକେ।
ସଞ୍ଜୟ, ଆଗ ବାଇଟ୍ ବୟସ, ତାପରେ ଡେଫୋର୍ଡ କରିବା, ସେଠି ଟ୍ରେଣ୍ଡ ହେଇଯାଉଛି।
ଚନ୍ଦ୍ରବୁଡ଼ା ନାହିଁ ନା?
ରହିଯା, ମୁହଁଟା ଭିତରେ ଭିତରକୁ ଛାଡ଼ ମୁହଁଟାକୁ।
ଛାଡ଼ିଯା, ଛାଡ଼ ଛାଡ଼।
ଦେଖୁଛନ୍ତି ସାଙ୍ଗମାନେ, ଦେଖନ୍ତୁ କେମିତି ସେ ମୋ ହାତରେ ହିଁ ଶୋଇଛି, କିଛି ବି ମାନେ ଡରିବାର ହିଁ ନାହିଁ, ଚାନ୍ସ ହିଁ ନାହିଁ। ଦେଖୁଛନ୍ତି, ସବୁ ସବୁଠୁ ଖତରନାକ। ହେଲେ ତା ଦେହରେ ଆଘାତ ହେଲେ ତ ସେ କାମୁଡ଼ିବା ପାଇଁ ହୁଏ, ନହେଲେ ସେ ବିନା କାରଣରେ ବି କାମୁଡ଼େନି। ତ ମଣିଷ। ରିୟା ନାୟକ। ସାପ ଦେଖିଲେ ସମସ୍ତେ ତ ଡରନ୍ତି, ହେଲେ ସାପକୁ ଦେଖିବାକୁ ମାନେ ସାପ ମୋର ହିଁ ସାଥୀ ହେଇଯାଇଛି। ସାପକୁ ସଦାବେଳେ ମୁଁ ଧରେ, ଧରିକି ସେ ତ ଘରମାନଙ୍କରେ ପଶିଯାଏ, ବେଙ୍ଗ ମୂଷା ଖାଇବା ପାଇଁକା ସାପମାନଙ୍କୁ ବହୁତ ଭଲ ଲାଗେ। ବର୍ଷା ଦିନେ ବି ଅଧିକାଂଶ ଘରେ ବି ପଶନ୍ତି ସାପମାନେ। ତାଙ୍କୁ ମୁଁ ସୁରକ୍ଷିତରେ ଆଣିକି ତାକୁ ଜଙ୍ଗଲରେ ରିଲିଜ୍ କରେ, ସେ କିନ୍ତୁ ଭଲରେ ରୁହନ୍ତୁ। ତ ମୁଁ 2 ମାସ ହେଲା ମୋ ହଜବେଣ୍ଡକୁ ଶିଖିଲି, ହେଲେ 8 ମାସ ହେଲାଣି ତ ଧରିଲେଣି ସାପ ଯାଇକି। ଆଉ ତ ଏ କହୁଛୁ ସାପକୁ ମାରନ୍ତୁନି।
କେତେ ସାପ?
ଆମର ଯେମିତି ଗୋଟେ ଜୀବନ, ତମମାନଙ୍କର ସେମିତି ଜୀବନ, ଜନ୍ତୁମାନଙ୍କର ବି ସେମିତି ଜୀବନ। ମାରିବାକୁ ଗୋଟେ ସେକେଣ୍ଡ ବି ଲାଗିବନି। ଯେମିତି ଗୋଟେ ଜୀବନକୁ ତମେ ଫେରେଇ ପାରିବ କି, ଯେଉଁ ଗୋଟେ ଜନ୍ତୁକୁ ମାରୁଛ ଯେହେତୁ? ନାଇଁ ନା। ସେଥିଲାଗି ଆମେ କହୁଛୁ ଜୀବଜନ୍ତୁକୁ କେହି ବି ମାରନ୍ତୁ ନାହିଁ। ଆପଣଙ୍କର ଯେମିତି ଜୀବନ, ଜନ୍ତୁମାନଙ୍କର ବି ସେମିତି ଜୀବନ। ସେ ଆଉ ବନ୍ଦ କରୁଛୁ ଯେ ପାଣି ଢାଳନ୍ତୁ ନାହିଁ, କେବଳ ହିଁ ହସ୍ପିଟାଲ ଯାଆନ୍ତୁ।